ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ welcome କରୁଛି ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଯେମିତିକି ଆପଣମାନେ ଭିଡ଼ିଓରେ ଦେଖିସାରିବେଣି ଅଲରେଡ଼ି ଯେ ଆମେ କେଉଁ ଟପିକ୍ ଉପରେ ଡିସ୍କସନ୍ କରିବାକୁ ଯାଉଛେ। ତ ଏମିତି ଗୋଟେ ଫୁଲ ଯେଉଁଟାକି ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଯେଉଁଟାକି ଆପଣଙ୍କ ଘରେ କେବେ ବି ତା'ର ଫୁଲ କମ୍ ହେବ ନାହିଁ ଏବଂ ଆପଣଙ୍କ ଗାର୍ଡ଼େନରେ ସବୁବେଳେ ଆପଣମାନେ ଫୁଲ ହରାଭରା ପାଇବେ ଏବଂ ରେଗୁଲାର ୟୁଜ୍ ପାଇଁ ଆପଣମାନେ ବହୁତ ସାରା ଫୁଲ କଲେକ୍ସନ୍ କରିପାରିବେ। ହଁ ଫ୍ରେଣ୍ଡସ୍, ତ ସେଇଟା ହେଉଛି ଆମର ଟଗର ଗଛ ବା ଆକୁ ଆମର ପିନ୍ ହୁଇଲ୍ ଫ୍ଲାୱାର ମଧ୍ୟ କହିଥାନ୍ତି। ତ ଟଗର ଗଛ ହାରାହାରି ସମସ୍ତଙ୍କ ଗାର୍ଡ଼େନରେ ଥିବ ଏବଂ ସମସ୍ତେ ବହୁତ ଗୁଡ଼ିଏ ଭେରାଇଟି ରଖିଥିବେ, କିନ୍ତୁ ଏଇ ଯେଉଁ ଭେରାଇଟି ଉପରେ ମୁଁ ଆଜି ଆପଣମାନଙ୍କୁ କହିବାକୁ ଯାଉଛି, ଏଇଟା ଗୋଟେ ସ୍ପେଶାଲ ଭେରାଇଟି ଯେଉଁଟାକି ଆପଣମାନେ ସମସ୍ତେ ନିଜ ଘରେ ନିଶ୍ଚୟ ଆଣିକି ଗ୍ରୋ କରିବେ। ତ ଆସନ୍ତୁ ଆଜିର ଭିଡ଼ିଓରେ ୟା ଉପରେ ଡିସ୍କସନ୍ କରିବା, ଆକୁ ଆମେ କେମିତି ଲଗାଇବା, କ'ଣ ଏହାର ପ୍ରୋସିଜର୍ ରହିଛି, କେମିତି ଫୁଲ ଆସିଥାଏ, ଡିଟେଲରେ ଡିସ୍କସନ୍ କରିବା। ଯେଉଁମାନେ ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟି ଆସିବ ସେଇଟାକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆମେ ଆଗକୁ ଯାହା ବି ନୂଆ ଭିଡ଼ିଓ ଆଣିବୁ ତା ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତ ଲେଟ୍ ନକରି ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ପିନ୍ ହୁଇଲ୍ ଫ୍ଲାୱାର ବା ଟଗର ଫୁଲ ଆମର କହିଥାନ୍ତି ଓଡ଼ିଆରେ। ତ ଟଗର ଫୁଲ ସବୁ ଜାଗାରେ ପରିଚିତ, ଘରେ ଘରେ, ଗାଁରେ ସବୁଆଡ଼େ ୟାର ଗଛ ଥାଏ। ତ ୟାର ଦେଶୀ ଗଛ ଏବଂ ହାଇବ୍ରିଡ଼ ଗଛ ଦୁଇ ପ୍ରକାର ଆସିଥାଏ। ଡୁଆର୍ଫ ଭେରାଇଟି ଆସିଥାଏ, ଟଲ୍ ଭେରାଇଟି ଆସିଥାଏ ଏବଂ ମିଡ଼ିୟମ୍ ଭେରାଇଟି ମଧ୍ୟ ଆସିଥାଏ। ତ ମୋ ହାତରେ ଆପଣ ଏ ଯେଉଁ ଗଛଟି ଦେଖୁଛନ୍ତି, ଏଇଟା ହେଉଛି ମିଡ଼ିୟମ୍ ଭେରାଇଟିର ଟଗର ଗଛ। ଏଥିରେ ଫୁଲର ସାଇଜ୍ ବଡ଼ ହୋଇଥାଏ, କିନ୍ତୁ ଗଛ ଆପଣମାନଙ୍କର ଛୋଟ ରହିଥାଏ, କମ୍ ହାଇଟ୍ ରହିଥାଏ, ଗଛ ବୁସି ଝଙ୍କାଳିଆ ହେଇଥାଏ, କେବେ ହାଇଟ୍ ହୁଏ ନାହିଁ। ଆପଣମାନଙ୍କର ଦେଖିଥିବେ, ଖାସ କରି ଗାଁ ଗହଳିରେ ଯେଉଁ ଟଗର ଗଛ ଗୁଡ଼ିକ ଥାଏ, ସେ ଗଛ ଗୁଡ଼ିକ ବହୁତ ଡେଙ୍ଗା ଡେଙ୍ଗା ହେଇଥାଏ ଏବଂ ବଡ଼ ହୋଇଥାଏ, ଯେଉଁଟାକି ଆମେ ପଟ୍ରେ ଗ୍ରୋ କରିବା ଆମ ପାଇଁ ଇଜି ହେଇନଥାଏ। କିନ୍ତୁ ଏଇ ଭେରାଇଟିକୁ ଆପଣମାନେ ପଟ୍ରେ ଗ୍ରୋ କରିପାରିବେ ଏବଂ ତଳେ ମଧ୍ୟ ଲଗେଇ ପାରିବେ। ତ ୟାର ହାଇଟ୍ କମ୍ ରହିବ ଏବଂ ଗଛ ଆପଣଙ୍କର ବୁସି ହେବ। ତ ଯେକୌଣସି ଆପଣଙ୍କ ନିୟରେଷ୍ଟ ନର୍ସରୀରୁ ଆପଣ ୟାକୁ କଲେକ୍ସନ୍ କରିକି ଆଣିପାରିବେ। ତ ଗଛକୁ ଆପଣ ଚିହ୍ନିବେ କିପରି? ଏହାର ପତ୍ର ପାଟର୍ନ ଦେଖିବେ, ସରୁ ସରୁ ରହିଥାଏ, ଯେମିତି ଆମର ମିନି ଟଗର ବା ମିନି ଚାନ୍ଦିନୀ ଯେମିତି ଆପଣମାନେ ଦେଖିଥିବେ, ସେଇଭଳି ଏହାର ପତ୍ର ହୋଇଥାଏ। କିନ୍ତୁ ଗଛ ପତ୍ର ଛୋଟ, କିନ୍ତୁ ଫୁଲ ସାଇଜ୍ ବଡ଼ ହୋଇଥାଏ। ମିନି ଚାନ୍ଦିନୀରେ କ'ଣ ପତ୍ର ସାଇଜ୍ ଛୋଟ ଏବଂ ଫୁଲ ସାଇଜ୍ ମଧ୍ୟ ଛୋଟ ହୋଇଥାଏ। ସେଇଭଳିଆରେ ଆପଣମାନେ ଗଛକୁ ନର୍ସରୀରୁ ଆଣିପାରିବେ। ମ୍ୟାକ୍ସିମମ୍ ଆପଣଙ୍କୁ 30ରୁ 50 ଟଙ୍କା ଭିତରେ ଏହାର ପ୍ରାଇସ୍ ଆସିଯିବ, ସେତେ ବି ଏକ୍ସପେନ୍ସିଭ୍ ନୁହଁ। କିନ୍ତୁ ଆପଣଙ୍କ ଗାର୍ଡ଼େନରେ ଫୁଲ ପାଇଁ ଏଇଟା ସବୁଠାରୁ ବେଷ୍ଟ ହେବ, ଯେଉଁଟାକି ବର୍ଷ ତମାମ ଆପଣଙ୍କ ଗାର୍ଡ଼େନରେ ଫୁଲ ଦେବ। ତ ବର୍ତ୍ତମାନ ଆସନ୍ତୁ ଦେଖିବା ଆକୁ ଆମେ କେମିତି ଲଗେଇବା, ଏହାର ସଏଲ୍ ମିଡ଼ିଆ କ'ଣ, ଏହାର କ'ଣ ପ୍ରୋସିଜର୍ ରହିଛି। ତ ଫ୍ରେଣ୍ଡ, ସଏଲ୍ ମିଡ଼ିଆ ବନେଇବା ପାଇଁ ଯେମିତିକି ଆପଣ ଦେଖିପାରୁଥିବେ, ମୁଁ ଏଠି ଆମର ଗାର୍ଡ଼େନ୍ ସଏଲ୍ ନେଇଯାଇଛି। ତ ଆମେ ଯେଉଁ ଗାର୍ଡ଼େନ୍ ସଏଲ୍ ତିଆରି କରିଥିଲେ, ସେଇ ସଏଲ୍କୁ ମୁଁ ଏଠି ୟୁଜ୍ କରୁଛି। ତ ଆମେ ଏଇ ଗାର୍ଡ଼େନ୍ ସଏଲ୍ରେ କିଛିଟା ଫର୍ଟିଲାଇଜର୍ ଆଡ଼୍ କରିବା, ଯେଉଁଟାକି ଆମର ପଟିଂ ମିକ୍ସ ହେବ, ଯେଉଁଥିରେ ଆମେ ଆମର ଗଛଟିକୁ ଲଗେଇବା। ତ ସେଥିପାଇଁ ମୁଁ ଏଥିରେ କ'ଣ କ'ଣ ଫର୍ଟିଲାଇଜର୍ ଆଡ଼୍ କରୁଛି, ଆସନ୍ତୁ ଦେଖିଦେବା। ତ ଏଥିରେ ମୁଁ ନେଇଛି ଭର୍ମି କମ୍ପୋଷ୍ଟ ପାଖାପାଖି 2 ମୁଠା, ମାନେ ଗୋଟେ ପଟ୍ ପାଇଁ। ୟାକୁ ମୁଁ ଗୋଟେ 8 ଇଞ୍ଚର ମାଟି ପଟ୍ରେ ଲଗେଇବି, ସେଥିପାଇଁ ମୁଁ ଏଠି ଏହାର ଫର୍ଟିଲାଇଜର୍ ନେଉଛି। ତ 8 ଇଞ୍ଚ ପଟ୍ ପାଇଁ ମୁଁ ଏଠି 2ରୁ 3 ମୁଠା ନେଇଛି ଭର୍ମି କମ୍ପୋଷ୍ଟ। ସୁପର ଫସ୍ଫେଟ୍ ନେଇଛି ଗୋଟେ ସ୍ପୁନ୍, DAP ନେଇଛି ହାଫ୍ ସ୍ପୁନ୍, ବୋନ୍ ମିଲ୍ ନେଇଛି ଗୋଟେ ସ୍ପୁନ୍ ଏବଂ ସୋରିଷ ପଡ଼ିଆ ନେଇଛି ଗୋଟେ ସ୍ପୁନ୍ କିମ୍ବା ତା'ର କିଛି କମ୍ ନେଇପାରିବେ, ଚଳିବ। ତ ଏତିକି ହେଲା ଏହାର ଫର୍ଟିଲାଇଜର୍। ତ ଏ ସବୁକୁ ଆମେ ବର୍ତ୍ତମାନ ମାଟିରେ ଆଡ଼୍ କରିଦେବା। ତ ଏସବୁକୁ ଆମେ ମାଟିରେ ଭଲସେ ଗୋଳେଇକି ମିକ୍ସ କରିଦେବା। ଇଏ ହେଇଯିବ ଆମର ସଏଲ୍ ମିଡ଼ିଆ, ରେଡ଼ି ହେଇଯିବ ଟଗର ଗଛ ଲଗେଇବା ପାଇଁ। ତ ଫ୍ରେଣ୍ଡସ୍, ଆପଣ ଦେଖିଲେ ଆମେ କେତେ ଇଜିଲି ଏହାର ସଏଲ୍ ମିଡ଼ିଆ ପ୍ରସ୍ତୁତ କରିଦେଲେ। ତ ସେଇ ପ୍ରୋସେସ୍ରେ ଆପଣ ଏହାର ସଏଲ୍ ମିଡ଼ିଆ ତିଆରି କରିପାରିବେ। ବହୁତ ସହଜ ହେଇଥାଏ ଏବଂ ବହୁତ ସରଳ ଉପାୟରେ ମୁଁ ଆପଣଙ୍କୁ ବତେଇଛି। ସବୁ ଫର୍ଟିଲାଇଜର୍ ଆପଣମାନଙ୍କୁ ମିଳିଯିବ, ଆପଣ ନିଶ୍ଚୟ ଏହାକୁ ଟ୍ରାଏ କରିବେ। ତାପରେ ନେକ୍ସଟ କାମ ରହିଲା ଆମେ ଏହାକୁ କେମିତି ଲଗେଇବା। ତ ଲଗେଇବା ପାଇଁ ମୁଁ ଗୋଟେ 8 ଇଞ୍ଚର ମାଟି ପଟ ନେଇଛି ଏବଂ ଆକୁ ମୁଁ ନିଜେ କଲର୍ କରିଛି। କେମିତି ଆପଣଙ୍କୁ ଲାଗୁଛି କମେଣ୍ଟରେ ଲେଖି ନିଶ୍ଚୟ ଜଣାଇବେ। ତ ଏଇ ପଟରେ ମୁଁ ଆକୁ ଗ୍ରୋ କରିବି। ତଳେ ଦେଖିପାରୁଥିବେ ଡ୍ରେନେଜ୍ ହୋଲ୍ ପୁରା କ୍ଲିୟର୍ ରହିଛି। ତ ଆମେ ଡ୍ରେନେଜ୍ ହୋଲ୍ରେ ପ୍ରଥମେ ଗୋଟେ ମାଟିର ଖପରା ଦେବା, ଛୋଟ ଖପରା କିମ୍ବା ଆପଣମାନେ ଗୋଡ଼ି ୟୁଜ୍ କରିପାରିବେ। କିଛି ଯଦି ନ ମିଳୁଛି, ଆପଣମାନେ ଗୋଟେ କପଡ଼ା ବି ଦେଇପାରିବେ, ଚଳିବ। ତ ଏଇ ଖପରାକୁ ଆମେ ତଳେ ପଟର ଡ୍ରେନେଜ୍ ହୋଲ୍ରେ ଦେବା ଫାଷ୍ଟ। ତାପରେ ଆମେ ଏଥିରେ କିଛି ସଏଲ୍ ମିଡ଼ିଆ ଫିଲ୍ କରିବା ଫାଷ୍ଟ, ଯେଉଁ ଆମେ ସଏଲ୍ ମିଡ଼ିଆ ତିଆରି କରିଛେ। ଅଳ୍ପ କିଛି ସଏଲ୍ ମିଡ଼ିଆ ଫିଲ୍ କଲା ପରେ ଆମେ ଏଇ ଗଛଟିକୁ ଜରିରୁ କିପରି ବାହାର କରିବା ସେଇଟା ବି ଦେଖନ୍ତୁ। ଆପଣ ଦୁଇଟି ବି ଆଙ୍ଗୁଠି ଏଇଭଳି ଭାବରେ ଭି ସେପ୍ରେ ରଖନ୍ତୁ। ତ ଏଇ ଭି ସେପ୍ରେ ଆପଣମାନେ ଗଛ ମୂଳରେ ଏଇଭଳି ଭାବରେ ଦୁଇଟା ଆଙ୍ଗୁଠି ରଖିବେ, ଗଛକୁ ପଲଟେଇ ଦେବେ। ଏ ପଲିଥିନ୍ର ଉପରୁ ଧରିକି ଆପଣମାନେ ଗଛକୁ ଏଇଭଳି ଭାବରେ ଡାଇରେକ୍ଟ ବାହାର କରିପାରିବେ। ତ ଏଇଟା ହେଉଛି ସବୁଠୁ ଇଜି ପ୍ରୋସେସ୍। ତ ଦେଖିପାରୁଥିବେ କେତେ ସାରା ରୁଟ୍ ଏଥିରେ ଆସିଛି ଏବଂ ବହୁତ ହେଲ୍ଦି ଗଛ ମଧ୍ୟ ମୁଁ ଗୋଟେ ଆଣିଛି। ତ ଆପଣ ଏଇଭଳିଆ ହେଲ୍ଦି ଗଛ ଚୁଜ୍ କରିକି ଆଣନ୍ତୁ। ତ ଆକୁ ଆମେ ଏଇଭଳିଆ ପ୍ଲେସ୍ କରିବା ପଟ୍ର ମଝିରେ। ତାପରେ ଆମେ ପୁଣି ସେଥିରେ ସେଇ ସେମ୍ ସଏଲ୍ ମିଡ଼ିଆ ଫିଲ୍ କରିବା।
ତ ଫ୍ରେଣ୍ଡ, ସେଇଭଳି ଭାବରେ ମୁଁ ଆମର ଟଗର ଗଛଟିକୁ କମ୍ପ୍ଲିଟଲି ପଟ୍ରେ ଲଗେଇ ଦେଇଛି। ତାପରେ ନେକ୍ସଟ କାମ ରହୁଛି, ଆମେ ଏଥିରେ ପାଣି ଦେବା। ତ ପାଣି ଆପଣମାନେ ଫାର୍ଷ୍ଟ ଟାଇମ୍ ଯେଉଁ ଦେବେ, ପୁରା ଭଲସେ ମାଟିକୁ ଭିଜେଇକି ଦେବେ, ଯେମିତି ଆପଣଙ୍କର କମ୍ପ୍ଲିଟ୍ ତଳେ ଡ୍ରେନେଜ୍ ହୋଲ୍ ପଟେ ପାଣି ବାହାରିବା ଷ୍ଟାର୍ଟ ହେଇଯିବ। ତାପରେ ଆପଣମାନେ ଏଥିରେ ରେଗୁଲାରଲି ଯେମିତି ଆଜ୍ ୟୁଜୁଆଲ୍ ଆପଣଙ୍କ ଗାର୍ଡ଼େନରେ ପାଣି ଦେଉଛନ୍ତି, ସେମିତି ହିଁ ପାଣି ଦେବେ। ଏହାର ସେମିତି କିଛି ବିଶେଷ ମେଣ୍ଟେନାନ୍ସ ନାହିଁ। ଯଦି ରୋଗ ପୋକ କିଛି ଲାଗୁଛି, ତାହେଲେ ତା ଉପରେ ଆପଣମାନେ ପରେ କମେଣ୍ଟ କଲେ ମୁଁ ସେଥିରେ ନିଶ୍ଚୟ ଭିଡ଼ିଓ ୟା ଉପରେ ଆଣିବି, କେମିତି ଏହାର ଟ୍ରିଟମେଣ୍ଟ କରିବା, କ'ଣ ଏହାର ପ୍ରୋସିଜର୍ ରହିଛି। ତ ଫ୍ଲାୱାରିଂ ଆପଣମାନେ ଏଥିରେ ବର୍ଷ ତମାମ ନେଇପାରିବେ, କେବେ ବି ଏଥିରେ ଫୁଲ ବନ୍ଦ ହେଇନଥାଏ। ଏବଂ ଆକୁ ଆପଣମାନେ କଟିଂରୁ ମଧ୍ୟ ବହୁତ ଇଜିଲି ତିଆରି କରିପାରିବେ। ବର୍ଷା ଦିନେ ଏହାର କଟିଂ ନିଅନ୍ତୁ, ସେଥିରେ ଆପଣମାନେ ଶହ ଶହ ଗଛ ଆରାମସେ ତିଆରି କରିପାରିବେ ଏବଂ ଆପଣମାନେ ନିଜ ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କୁ ମଧ୍ୟ ସେୟାର କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଏହାର ପ୍ରୋସେସ୍। ଆପଣମାନେ ଡିଟେଲରେ ଦେଖିଲେ ଗୋଟେ ସିମ୍ପଲ୍ ଗଛ ଏବଂ ଆପଣଙ୍କ ଗାର୍ଡ଼େନ୍ ପାଇଁ କେତେ ଭଲ ହେଇଥାଏ ଏବଂ କେତେ ସୁନ୍ଦର ଫୁଲ ଦେଇଥାଏ। ତ ଯଦି ଆପଣମାନେ ଚାହୁଁଛନ୍ତି, ନିଶ୍ଚୟ ଆକୁ ଆଣିକି ନିଜ ଘରେ ଟ୍ରାଏ କରନ୍ତୁ। ଯଦି ବି କିଛି ଡାଉଟ୍ ରହୁଛି, ଭିଡ଼ିଓ ତଳେ କମେଣ୍ଟରେ ନିଶ୍ଚୟ ପଚାରିପାରିବେ, ମୁଁ ଆପଣଙ୍କୁ ନିଶ୍ଚୟ ତା'ର ସଲ୍ୟୁସନ୍ ବତେଇବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ଲେଖି ନିଶ୍ଚୟ ଜଣାଇବେ ଏବଂ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ ଏବଂ ଯେଉଁମାନେ ଓଡ଼ିଆ ଗାର୍ଡ଼େନର ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଗାର୍ଡ଼େନିଂ ରିଲେଟେଡ଼ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ଏଇଠାରେ ହିଁ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି ରହିଲା। ପୁଣି ଦେଖା ନେକ୍ସଟ ଭିଡ଼ିଓରେ କିଛି ନୂଆ ଟପିକ୍ ସହିତ। ସେଥିପାଇଁ ମୁଁ ରହୁଛି, ବାଏ ବାଏ, thank you.